ଆଜି ଆମେ ବହୁତ ଆଶା ନେଇକି ଆସିଥିଲୁ ସିଏମ୍ ସାର୍ଙ୍କୁ। କହୁଛନ୍ତି ଜନଶୁଣାଣିରେ ଯାହା କିଛି ବି କହିଲେ ସିଏମ୍ ସାର୍ ଶୁଣନ୍ତି, କିନ୍ତୁ ଆମେ ଏଇଟା ଗୋଟେ ଜିନିଷ ଦେଖିଲୁ, ଜନଶୁଣାଣି ମାତ୍ର ନାଁଟା, କିନ୍ତୁ ଭିତରକୁ ଗଲା ପରେ ଯିଏ ଭିତରକୁ ଯାଇଛି ସେ ଭିତରର ବିହେଭିୟର କେମିତି ସେଇଟା ମାନେ ସିଏ ନିଜେ ହିଁ ଅନୁଭବ କରୁଛି। ବହୁତ ଖରାପ ଥିଲା, ଏତେ ଖରାପ ମାନେ ଆମେ ଜାଣିନୁ ମାନେ ଏମିତି ମାନେ ବିହେଭିୟର ଆମ ସହିତ ହେବ ବୋଲି। ହେଲେ ଆମେ ଯେତେବେଳେ ଆସିଲୁ ପ୍ରଥମେ ଆମ ଫାଇଲ୍ ରେଜିଷ୍ଟ୍ରେସନ କଲୁ, ଆମେ ରୁଲ୍ ରେଗୁଲେସନ୍ ଅନୁସାରେ ଆମେ 3 ମାସ ହେଲା 30ଟା ଜିଲ୍ଲାର ପିଲାର ନମ୍ବର ଆଣି ତାଙ୍କର ମାନେ ଆମକୁ ଯେଉଁ ଡିସଏଙ୍ଗେଜ୍ କରିଛନ୍ତି ତା ଲେଟର୍ ସବୁ ଆମେ ଏକାଠି କରିକି ସାର୍ଙ୍କୁ କହି ମାନେ ବହୁତ ଜାଗାରେ ଥକିଛୁ, ନିଜ ନିଜ ଜିଲ୍ଲାର କେଉଁ ଜାଗାକୁ ନ ଯାଇଛୁ, ସିଡିଏମ୍ଠୁ ଆରମ୍ଭ କରିକି ଆମେ କଲେକ୍ଟର ପର୍ଯ୍ୟନ୍ତ ଗଲୁ। ଲାଷ୍ଟକୁ ଆମକୁ ଗୋଟେ କହିଲେ, ସେମାନେ ହିଁ ଆମକୁ କହିକି ପଠେଇଲେ ଯେ ଯାଅ ତମେ ସିଏମ୍ ସାର୍ଙ୍କ ସହିତ ଦେଖା ହେଇକି ଆସିଲା ପରେ ତାପରେ ଆମେ ତମ ପାଇଁ କିଛି ଗୋଟେ ମାନେ ସେପଟୁ ଯାହା ଆମକୁ ଅର୍ଡ଼ର ଆସିବ ଆମେ କରିବୁ। ଇଏ ତ ଶୁଣିବା ପାଇଁ ଆମକୁ ମାନେ ସିଏମ୍ ସାର୍ ତ ଶୁଣିବା ପାଇଁ ଆମର ଟିକେ ମାନେ ପେସେନ୍ସ ନାହିଁ, ଆମେ କହିବୁ କାହାକୁ? ଆଜି ଯଦି ଆମେ ଗୋଟେ ଆମର ଗୋଟେ 2 ମିନିଟ୍ର ସମୟ ଆମ ପାଇଁ ଯଦି ସିଏମ୍ ସାର୍ଙ୍କ ପାଖରେ ନାହିଁ, ଇଏ ଦେଶ କ'ଣ ପାଇଁ, ଦେଶକୁ ଆଉ କ'ଣ ସମ୍ଭାଳିବ? ମାନେ ମା ବୋଲି ମା ଡାକଟା ଯିଏ ବୁଝିଥିବ ସିଏ ମା ବୋଲି ସେ କହିବ, ବୋଧେ ଏମାନେ ବୁଝି ନାହାନ୍ତି ବୋଧେ। ସେ ଆମକୁ ଯେତେ ଆମେ 4ଟା ଭଉଣୀ ଗଲୁ, ଏମିତି 4 ଭଉଣୀ ଯାକ ଏତେ ଅପମାନ ହେଇକି ଆସିଲୁ ଯେ ମାନେ ଆମେ କହିବୁ କ'ଣ? ସେ ଭିତରେ ତାଙ୍କ ମାନେ ଆମକୁ ଯାଉ ଯାଉ ହିଁ ଏକ୍ଜିଟ୍ କରିଦେଲେ। ଆମେ କହୁଛୁ ସାର୍ଙ୍କ ସହିତ ଦେଖା କରିବୁ, ଆମେ ଫାଇଲ୍ ଆଣିଛୁ, ଆମେ ରୁଲ୍ ରେଗୁଲେସନ୍ ଆଣିଛୁ, ନା ଏ ସାର୍ଙ୍କ ପାଖକୁ ଯାଅ, ସେ ସାର୍ଙ୍କ ପାଖକୁ ଯାଅ। ସେ ଭିତରେ ଯେତେ ଟେବୁଲ୍ ପଡ଼ିଛି ସବୁ ଟେବୁଲ୍କୁ ବୁଲି ବୁଲି ପଳେଇ ଆସିଲୁ, କିନ୍ତୁ ଆମକୁ ସିଏମ୍ ସାର୍ଙ୍କ ସହିତ ଦେଖା କଲେ। ଯେତେବେଳେ ବି ଆମେ ସିଏମ୍ ସାର୍ଙ୍କ ସହିତ ଦେଖା କଲୁ ସେତେବେଳେ କହିଲେ ଯେ ଆରେ ଆମର ରୁଲ୍ ଅଛି, ରୁଲ୍ ଅନୁସାରେ ଆସ। ଆମେ କହିଲୁ ସାର୍ଙ୍କୁ, ସାର୍ ଆମେ ରୁଲ୍ ଅନୁସାରେ ହିଁ ଆସିଛୁ ବୋଲି କହିଲେ। ସାର୍ କହିଲେ ଯେ ନାଇଁ ତମେ ସେଇଠିକି ଯାଅ, ସିଏ ହିଁ ଶୁଣିବେ। ସେଇଠିକି ଗଲୁ, ଗଲା ପରେ ସିଏ କହିଲେ ଯେ ତମେ ହେଲ୍ଥ ମିନିଷ୍ଟର ସହିତ ଦେଖା କରିଥିଲ କି ବୋଲି କହିଲେ। ଆମେ କହିଲୁ ସାର୍ ଆପଣଙ୍କ ପାଖକୁ ଆମକୁ ପଠେଇଲେ ଆମେ ଆସିଛୁ ବୋଲେ। ସେଇଠି ଗଲାକୁ ସିଏ କ'ଣ କହୁଛନ୍ତି, ଆମକୁ ନମ୍ବର ରଖିଦେଲେ, ଫାଇଲ୍ ରଖିଦେଲେ, ହଉ ତମକୁ କୁହାହବ। ମାନେ କଥାଟା ଆମ ବିଷୟ କ'ଣ ବୁଝିଲେନି, ଆମ କଥା କ'ଣ, କ'ଣ ପାଇଁ ଆସିଥିଲୁ, ତମେ ତ ଫାଇଲ୍ ଦେଲ ଆମେ ଦେଖିଲୁ, ଆଉ ସେ ଫାଇଲ୍ ଭିତରେ କ'ଣ ଅଛି ଦେଖିବା ପାଇଁ ବି ସେମାନଙ୍କ ପାଖରେ ସମୟ ନାହିଁ। ଆଉ ଏଇଟା ଜନଶୁଣାଣି ଶିବିର କାହିଁକି କରାଯାଇଛି?
ଯୋଉ ଆଶା ନେଇ ଆସିଥିଲେ ନିରାଶ ହେଲେ।
ବହୁତ ମାନେ ଏଇଟା ବୋଲି ନିରାଶ ନାହିଁ, ମାନେ ଅଲ୍ ମାନେ ଡିଷ୍ଟ୍ରିକ୍ଟଟା ଯାକର ଆମେ ସେମିତି ହିଁ ନିରାଶ ହେଇକି ଆସିଛୁ। ଆଜି 30ଟା ଜିଲ୍ଲାର ଆମେ ତ ଏଇଠି ଅଛୁ ଗୋଟେ 10-15 ଜଣ ଅଛୁ, ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ, କିନ୍ତୁ ଆମ ବାହାରେ ଦେଖିବେ 400 ପିଲା। ଆମେ ଏଇଠୁ ଗଲେ ସେମାନଙ୍କୁ କ'ଣ କହିବୁ? ଆଉ ଆମେ ଯେମିତି ଆଜି ଆଶାହରା ହେଇକି ଯାଉଛୁ, ସେମାନଙ୍କୁ ଗଲେ ସେମାନଙ୍କୁ ଆମେ କ'ଣ କହିବୁ ଆମେ ଭାବି ବି ପାରୁନୁ। ହେଲା ଆଜି ଯଦି ଆମର ଦାବି ଯଦି କିଛି ହଉନି, ଆମର ତ ଶୁଣିବା ପାଇଁ ହେଲାନି, ଆଉ ଆମ ଦାବି କ'ଣ ହବ? ଆମେ ଲାଷ୍ଟକୁ ଯଦି ଆମର ଯଦି କିଛି ବି ମାନେ ଆମ ଭାଇ ଭଉଣୀ ପୁରା ଡିପ୍ରେସରେ ଅଛନ୍ତି, କେହି ବି ଏମିତି ଗୋଟେ ମାନେ ଆମର ମାନେ ପ୍ରେଜେଣ୍ଟ ମାଇଣ୍ଡରେ ନାହାନ୍ତି। ଆଜି ଆମର ଯାହା ବି କିଛି ହବ, ଆଜି ଆମେ ଦୁଃଖ କଷ୍ଟରେ ଆସିଥିଲୁ କହିବୁ ବୋଲି। କି ସୁଭଦ୍ରା ଯୋଜନା?
ସୁଭଦ୍ରା ଯୋଜନା ଆମର କ'ଣ ହବ?
ଏଇଟା ଯୋଜନା ଖାଲି ନାଁଟା ହେଲା, ଯୋଜନା ବୋଲି ନାଁଟା, କିନ୍ତୁ ହଉଛି କିଛି ଭ୍ୟାଲୁ ନାହିଁ ସୁଭଦ୍ରା ଯୋଜନାର।
ଆମ ଜୀବନ ତ ବର୍ବାଦ ହେଇଗଲା, ସୁଭଦ୍ରା ଯୋଜନା କ'ଣ ହବ ଆମର? ଏଇ 5000 ଟଙ୍କାରେ ଆମେ ଚଳିବୁ 6 ମାସେ?
ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଗୋଟେ ଦାବି ଯେଉଁଟା ରହୁଛି, ଦାବି ହେଉଛି ଏଇଟା, ଏତିକି ଦାବି କି ଆମମାନଙ୍କ ଯେଉଁମାନଙ୍କୁ ଏବେ ଛଟେଇ କରିଦିଆହେଇଛି ସେମାନଙ୍କୁ ପୁନଃ ନିଯୁକ୍ତି କରାଯାଉ।
ଆମର ଆଉଟସୋର୍ସିଂରେ ଯେତେ ଏଏନ୍ଏମ୍ ଆଉ ଷ୍ଟାଫ୍ ନର୍ସ ଅଛନ୍ତି ସମସ୍ତଙ୍କୁ ପୁନଃନିଯୁକ୍ତି ଦିଆଯାଉ।
ହେଲା, ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ପୁନଃ ନିଯୁକ୍ତି କରାଯାଉ। ଆଉ ଯେଉଁମାନେ ନିଯୁକ୍ତି କଲା ପରେ ଏ ଆଉଟସୋର୍ସିଂ ଉଠାଯାଉ, ଉଠେଇବା ମାତ୍ରକେ ଯେଉଁମାନେ ରଖିଲେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଗୋଟେ ଦିଆଯାଉ। ସମ୍ପୂର୍ଣ୍ଣ ଭାବେ ଯେମିତି ଆଶ୍ୱାସନା ଦିଆଯାଉ କି ହଁ, ସେମାନେ ଏବେ ଚାକିରିରେ ରହିଲେ, ଆଗକୁ ଏମାନଙ୍କୁ ବାହାର କରାଯିବନି। ପରବର୍ତ୍ତୀ ପଦକ୍ଷେପ ଏହା ଆମର ଶେଷ କି ଏବେ ଯେଉଁ ଟାଇମ୍ ଆମକୁ କହିଲେ, ଯେଉଁ ଓରାଲି କହିଦେଇ ଛାଡ଼ିଦେଲେ କି ଆମକୁ ଏତିକି ଦିନରେ, ଆମେ ଏଇ କିଛି ଦିନ ଭିତରେ ଆମ ରାଜରାସ୍ତାକୁ ଓହ୍ଲେଇବୁ। ଫାଇନାଲ୍ ଆମେ ରାଜରାସ୍ତାକୁ ଓହ୍ଲେଇଲୁ, ହେଲା। ଆଉ ଅଲରେଡ଼ି ଆମର ଯେଉଁ ରେଗୁଲାର ଷ୍ଟାଫ୍ ମାନେ ଯେଉଁ ରାଜରାସ୍ତା ଉଠେଇଛନ୍ତି, ତାଙ୍କମାନଙ୍କ ଲିଷ୍ଟରେ 8 ନମ୍ବର ପଏଣ୍ଟରେ ଲେଖା ହେଇଛି କି ଯେଉଁ ଆମର ଯେଉଁ ଆଉଟସୋର୍ସିଂକୁ ଉଚ୍ଛେଦ କରାଯାଉ ଆଉ ଆଉଟସୋର୍ସିଂ ପିଲାମାନଙ୍କୁ ବାହାର କରାଯାଉ। ସେଇ ଆଉଟସୋର୍ସିଂ ଯେଉଁ ପିଲାମାନେ ଯେତେବେଳେ ସେମାନେ ଆସିକି ରାଲି କରିଥିଲେ, ସେଇ ଆଉଟସୋର୍ସିଂ ପିଲାମାନେ ଯାଇକି କାମ କରିଥିଲେ ସେଠି, ସେଇମାନେ ହସ୍ପିଟାଲ ସମ୍ଭାଳିଥିଲେ। ଆଉ ଯେଉଁ ଆଉଟସୋର୍ସିଂ ପିଲା କହୁଛନ୍ତି କି ଆମକୁ ଆଉ ଗୋଟେ ଆମର ଯେଉଁ ଅଛନ୍ତି ଯେଉଁ ଅଶ୍ୱିନୀ ଭାଇ, ହେଲା, ସେ ଅଶ୍ୱିନୀ ଭାଇ ନିଜେ କହିଥିଲେ କି ତମେ ଯେଉଁ ଆଉଟସୋର୍ସିଂ ପିଲା ଏମର୍ଜେନ୍ସିରେ କାମ କଲେ କିଏ ଦାୟୀ ହେବ? ଭାଇ, ତମକୁ କହିଦେଉଛୁ, ଯେଉଁ ଆମର ଆଉଟସୋର୍ସିଂ ONEA Odisha nursing ଆସୋସିଏସନର ସେ ହେଉଛନ୍ତି ପ୍ରେସିଡେଣ୍ଟ ଅଛନ୍ତି, direct general secretary, sorry, general secretary ଯେଉଁ ଅଛନ୍ତି, ସେଇ ଆମର ତାଙ୍କର ତ ଘର କ'ଣ, ତାଙ୍କର ତ ଆମର ଯେଉଁ ସଂସ୍ଥା ଅଛି ନା ଓଡ଼ିଶା ନର୍ସିଂ ଆସୋସିଏସନର ଏମ୍ପ୍ଲୟ, ସେ ଯେଉଁ ଅଛି ତା ଦେହରେ ସେ ଜେନେରାଲ ସେକ୍ରେଟାରୀ ଅଛନ୍ତି। ସେ ନିଜେ ଆପଣଙ୍କ ମିଡ଼ିଆ ଆଗରେ କହିଥିଲେ ଯେତେବେଳେ ରାଲି ହେଇଥିଲା, ଆଉଟସୋର୍ସିଂ ନର୍ସିଂ ଅଫିସର ଯେଉଁ ଆମମାନଙ୍କ ଏମର୍ଜେନ୍ସିରେ କାମ କରୁଛନ୍ତି, ଯଦି ତାଙ୍କର କୌଣସି ଭୁଲ ହେବ ତାହେଲେ ଦାୟୀ କିଏ? ମୁଁ ଆଜି ପ୍ରଶ୍ନ କରୁଛି ଭାଇ, ତମେମାନେ ଯେତେବେଳେ ଆସିକି ଲାଇନ୍ରେ ବସିଥିଲ, ଯେଉଁ ଆଉଟସୋର୍ସିଂ ପିଲା କାମ କରୁଥିଲେ, ତ ସେତେବେଳେ କିଏ ଦାୟୀ ରହୁଥିଲା? ଆଉ ଆପଣମାନେ ରେଗୁଲାର ମାନେ ଯେତେବେଳେ ଭୁଲ କରୁଛନ୍ତି ସେତେବେଳେ ଦାୟୀ କିଏ ହେଉଛନ୍ତି? ମୋର ରାୟଗଡ଼ା ଜିଲ୍ଲାରେ ଗୋଟେ ପେସେଣ୍ଟ ମରିଗଲା। ଇଭେନ୍ ଆମର ମୋ ନିଜର ମାଇଁ, ମୋ ନିଜର ଜେଜେମା ପଡ଼ିଥିଲେ ରାୟଗଡ଼ା ଜିଲ୍ଲାରେ, ରେଗୁଲାର ଷ୍ଟାଫ୍ ଭିତରୁ ପେସେଣ୍ଟ ଦେଲେନି, ତାଙ୍କନୁ ମାନେ ମେଡ଼ିସିନ ଦେଇନାହାନ୍ତି, ମର୍ଣ୍ଣିଂ ଆୱାର ଡ୍ୟୁ ଦେଇନାହାନ୍ତି, ଯାହାର ପ୍ରୋବ୍ଲେମ୍ ହେଇଥିଲା, ତାଙ୍କ ଯେଉଁ ଡେଥ୍ ହେଲା, ଦାୟୀ କିଏ? ମୋର ପ୍ରଶ୍ନ, ଦାୟୀ କିଏ? ରେଗୁଲାର ଷ୍ଟାଫ୍ ଭୁଲ କଲେ ଦାୟୀ କିଏ? ସେଇ ଯେଉଁ ଦାୟୀ ତାଙ୍କର, ସେଇ ଦାୟୀ ଆମର ହେଲା। ସେତେବେଳୁ ଡିସଏଙ୍ଗେଜ ତ ହେଇଯାଇଥିଲା, ଛାଡ଼ନ୍ତୁ। କଥା ହେଉଛି ସେଇ ଅଶ୍ୱିନୀ ଭାଇକି କହୁଛି, ଯେଉଁ ରାଲି କରୁଛନ୍ତି, ଇଞ୍ଜେକ୍ସନ୍ ଛାଡ଼ କରୁଛନ୍ତି, ମୁଁ କହୁଛି ତମେମାନେ ଯେଉଁ କାମ କରୁଛ, ଆଉଟସୋର୍ସିଂ ଯେଉଁ ପିଲା ଅଛନ୍ତି, ତମେ ଆସି ଯେଉଁ ବସି ରାଲିରେ କରୁଛ, ଆଉଟସୋର୍ସିଂ ପିଲା ଯେଉଁ କାମ କରୁଛନ୍ତି ସେତେବେଳେ ତ କାହିଁ କହୁନ ଆମେ ଏଠି କାମ କରୁଛୁ, ଆଉଟସୋର୍ସିଂ ପିଲା କରୁଛନ୍ତି ବୋଲି? କାହିଁ ରେଗୁଲାର ବାଲାଙ୍କୁ କହୁଛ? ହଁ, ଆମେମାନେ ସେଠି କ'ଣ ବସିଥିଲୁ? ଆମେ ଖାଲି ବସିଛୁ? ଆଉ ତାଙ୍କମାନଙ୍କ କାମ ଖାଲି ପାଠ ପଢ଼ୁଛନ୍ତି, ଆମେମାନେ ଆଉ ପାଠ ପଢ଼ିନୁ, ଆମମାନଙ୍କ ଡିଗ୍ରୀ ନାହିଁ ଆମର। ତମେ ଯାଅ ତମର ଅଲଗା ଡିପାର୍ଟମେଣ୍ଟକୁ ନେଇ ଦିଅ ବୋଲି କ'ଣ ଲାଭ କହୁନାହାନ୍ତି? ଆସିକି ଆମେମାନଙ୍କ ଏତେ ପୁରା ଓଡ଼ିଶା ପିଲା ଆଉଟସୋର୍ସିଂ ପିଲା ବାହାରେ ଛିଡ଼ା ହେଇଛନ୍ତି,
ଇଜ୍ଜତ କରି ତା ପାଖରେ ଥାଏ ନା, ଯିଏ ସମ୍ମାନ ସେ ଦେଶକୁ କଣ ଦେବ? ଦେଶକୁ କିଛି ମିଳିବନି।
କେହି କିଛି ଜିନିଷ ଶୁଣୁନାହାନ୍ତି, ଖାଲି ଖାଲିଟାରେ କେହି ଶୁଣୁଛନ୍ତି, କେହି ଶୁଣିଲେନି। ଲାଭ କ'ଣ ଏଠି ଆସିକି ଖାଲି ରିସିପ୍ଟ ଦେଇଦେଲେ କ'ଣ ଲାଭ?
କେମିତି ଶୁଣିବେ? ତମେ ପାଇବା ସେ ନାହାନ୍ତି।